ଆଉ ତା ସହ ମୁଁ ଅଛି ଆମ ପୁରୁଣା ଭୂତିଆ ମହଲରେ ହେଲା। ତ ଦେଖ କେତେ କ'ଣ ଜିନିଷ ପୁରା ସବୁ ସିଫ୍ଟ ହେଇସାରିଲାଣି ହେଲା। 80% ସିଫ୍ଟ ହେଇଯାଇଛି। ଆଉ ଏରା ଛାଡ଼, ଏତିକ ଯେତେ ସବୁ ଅଛି ହେଲା। ଦେଖ, ଆଉ ଜିନିଷ ପତ୍ର ଏଇ ଖଟଟା ମୋ ପଟ ରୁମ୍କୁ ଯିବ ଆର ପଟିକି ହେଲା। ଆଉ ଦେନ୍ ଏଇଟା ସବୁ ସେମାନେ ତିନି ଜଣ ରହୁଥିଲେ, ମୁଁ ବି ଏଠି ରହୁଥିଲି ଆରପଟ ରୁମ୍ରେ। ତ ଏମିତି କିଛି ସିଚୁଏସନ୍ ହେଲା, ମୁଁ ବି ପଳେଇଲି ଆରପଟ ରୁମ୍କୁ। ଆରପଟେ ମୁଁ ଯେଉଁ ରହୁଛି ଏବେ, ଏମାନେ ଏପଟେ ଥିଲେ, ମୁଁ ଆରପଟେ ପଳେଇଥିଲି, ବହୁତ ଆଗରୁ ସିଫ୍ଟ ହେଇଯାଇଥିଲି। ତ ଫାଇନାଲି ତାଙ୍କ ସହ ଏଇଭଳିଆ ଏମିତି ଘଟଣା ହେଲା, ତ ସେମାନେ ବି ସିଫ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ହେଲା। ମାନେ ତାପରେ ଆମେ ଏଠୁ ଗଲୁ, ବର୍ଷା ଏମିତି ହେଉଛି। ଆହୁରି ଆରପଟ ଘରୁ ଯେତିକି ଆପଣଙ୍କୁ ସକାଳେ ଦେଖେଇଥିଲି, ତ ଆହୁରି ତାହେଲେ ଟ୍ରିପ୍ରେ ଖଣ୍ଡେ ଆହୁରି ଜିନିଷ ଆଇଛି ଟେମ୍ପୁରେ, ଟେମ୍ପୁ ଘର ପୁରା ଆଇଛି ଜିନିଷ। ଯେ ଖାଇବ ଆସ, ଯେ ନ ଖାଇବ ଆଖି ମୁଜିକିନି, ଏ ସରି, ତାଟି ମୁଜିକି ଆଖିରେ ଦେଖ। ଦେଖ, ତମେ ଖାଲି ଜରି ଦେଖ। ଆଉ ତମକୁ ଭାବୁଥିଲ ମୁଁ ତମକୁ ଦେଖେଇବି ଖାଇ ଖାଇ। ନୋ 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 ନୋ, ସେଇଟା ତମେ ଭାବନି। ଚିତ୍ତ ଭାଇ କେତେ ବାଟ ଗଲା? ଶଙ୍ଖପୁର ଇଏ ବର୍ତ୍ତମାନ ତମେ ତ ଖାଲି ନେସି ଚାଲିଛ ଆଉ ନିମ୍ବଡ଼ା ନିମ୍ବଡ଼ା। ତାହେଲେ ଏଇ ଦେଖ, ଏଇଟା ମୁଇଁ ଯଦି ମିଛ କହୁଥିଲି ନା, ଦେଖ ତମେ ଏଇଟା କ'ଣ ହେଇଛି। ଏଇଟା ବହି ଭଳିଆ ଗୋଟେ ଦେଖାଯାଉଛି ନା, ଗୋଟେ ହେଲା ଗୋଟେ ନୋଟବୁକ୍ ଭଳିଆ ଦେଖାଯାଉଛି ନା। ଦେଖ, ବର୍ତ୍ତମାନ କାମ ଦେଖିପାରୁଥିବ, ଖୁଦୁରୁକୁଣୀ ମୂର୍ତ୍ତି ପୁରା ରେଡ଼ି ହେଲା। ଦେଖ, ଖୁଦୁରୁକୁଣୀ ମୂର୍ତ୍ତି ପୁରା ready. Good morning guys, welcome to back a new vlog. Okay, ଆଉ ଦେନ୍ ଟାଇମ୍ ହେଇଛି 7ଟା ଟାଇମ୍ ହେଇଛି ହେଲା। ଆଉ ତା ସହ ବାହାରେ ପୁରା ଜୋରଦାର ବର୍ଷା ଚାଲିଛି, ଆପଣ ଦେଖିପାରୁଥିବେ। ଦେଖ, ଏଇପଟେ ଦେଖ, ବର୍ଷା ଚାଲିଛି ହେଲା। ଏଇ ଦେଖ ହେଲା, ବର୍ଷା ଚାଲିଛି। ଦେଖ, ଆଉ ତା ସହ ମୁଁ ଅଛି ଆମ ପୁରୁଣା ଭୂତିଆ ମହଲରେ ହେଲା। ଆଜିର ବ୍ଲଗ୍ରେ ମୁଁ କହିବି କାହିଁକି ଆମେ ରୁମ୍ ଛାଡ଼ିଲୁ ହେଲା। ତ ଦେଖ, କେତେ କ'ଣ ଜିନିଷ ପୁରା ସବୁ ସିଫ୍ଟ ହେଇସାରିଲାଣି ହେଲା। 80% ସିଫ୍ଟ ହେଇଯାଇଛି। ଆଉ ଏରା ଛାଡ଼, ଏତିକ ଯେତେ ସବୁ ଅଛି ହେଲା। ଦେଖ, ଆଉ ଜିନିଷ ପତ୍ର ଏଇ ଖଟଟା ମୋ ପଟ ରୁମ୍କୁ ଯିବ ଆର ପଟିକି ହେଲା। ଆଉ ଦେନ୍ ଏଇଟା ସବୁ ମୋ ଜିନିଷପତ୍ର ଅଛି ମାରପଟି ନେବା ପାଇଁ। ଆଉ ହେଲମେଟଟା କାଲି ଓଦା ହେଇଯାଇଥିଲା, ଛାଡ଼। ଆଉ ସବୁ ଜିନିଷପତ୍ର ଦେଖ, ସବୁ ଇନଭର୍ଟର ସବୁ ଯାଇଛି ଭାରି ହେଲା। ଆଉ ତା ସହ ବାହାରଟା ବି ଦେଖିଦିଅ। ଏଇପଟ ରୁମ୍ରେ ପୁରା ଜିନିଷ ଖାଲି ପୁରା ଛିନଛତ୍ର ହେଇ ପଡ଼ି, ଦେଖ କେମିତି ପଡ଼ି ସବୁ। ମାନେ ପୁରା ଏଇ ଘରେ ଆଉ ରହିଗଲାନି, ଏଇଭଳିଆ ସିଚୁଏସନ୍ ହେଲା। ମୁଁ ଆକୁ କହିବି କ'ଣ ପାଇଁ ସିଚୁଏସନ୍, ମାନେ ଏଇଭଳିଆ ସିଚୁଏସନ୍ ଭାଇ ମୁଣ୍ଡ ଖରାପ। ମୁଁ ଦେଖ, ମୁଁ ଏଇ ଘର ସେମାନେ ଯେତେବେଳେ ରହୁଥିଲେ, ମୋ ବାପା ମା ଆଉ ମୋ ସାନ ଭାଇ ଯିଏ ରହୁଥିଲେ ଏଠି, ସେମାନେ ତିନି ଜଣ ରହୁଥିଲେ, ମୁଁ ବି ଏଠି ରହୁଥିଲି ଆରପଟ ରୁମ୍ରେ। ତ ଏମିତି କିଛି ସିଚୁଏସନ୍ ହେଲା, ମୁଁ ବି ପଳେଇଲି ଆରପଟ ରୁମ୍କୁ। ଆରପଟେ ମୁଁ ଯେଉଁ ରହୁଛି ଏବେ, ଏମାନେ ଏପଟେ ଥିଲେ, ମୁଁ ଆରପଟେ ପଳେଇଥିଲି, ବହୁତ ଆଗରୁ ସିଫ୍ଟ ହେଇଯାଇଥିଲି। ତ ଫାଇନାଲି ତାଙ୍କ ସହ ଏଇଭଳିଆ ଏମିତି ଘଟଣା ହେଲା, ତ ସେମାନେ ବି ସିଫ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ହେଲା। କାହିଁକିନା ଏଇଟା ଏଇଭଳିଆ ଏତେ ଖତରନାକ ଜାଗା, ମାନେ ଅନ୍ଦାଜ ଲଗେଇ ପାରିବନି। ମାନେ ଏତେ ମାନେ ଗୋଟେ ଦେବାଳିଆ ଜାଗା କହିବାକୁ ଗଲେ ଏଇଟା ହେଲା। ତ ମୁଁ ଆକୁ କହିବି ଛାଡ଼, ବର୍ଷା ହେଉଛି, ମୁଁ ଆରପଟ ରୁମ୍କୁ ଯିବାକୁ ପଡ଼ିବ ମୋତେ। ବର୍ଷା ଚାଲିଛି, ବର୍ଷା ଦେନ୍ ଛାଡ଼ୁ, ମୁଁ ଆରପଟ ରୁମ୍କୁ ଯିବି, ତାପରେ ଦେନ୍ କିଛି ଷ୍ଟୋରି ଅଛି। ଆଉ ତା ସହ ଆଜି ବି ଏଇପଟ ରୁମ୍ରେ ମୁଁ ମୋର ସିଫ୍ଟ କରିଦେବା ଏରା ସବୁ ହେଲା। ତା ଦେନ୍ ତାପରେ ଦେଖିବା। ଆରପଟ ରୁମ୍ଟା ବି ମୋର ଟିକେ ବୋବାଲିଆ କରାହବ ନା ପୁରା, ମାନେ କ'ଣ ଯେମିତି ଗୋଟେ ବଢ଼ିଆ ଗୋଟେ ଷ୍ଟାଇଲିଶ ରୁମ୍ ଟାଇପ୍ର ଗୋଟେ ହେଭି ଭଳିଆ ରୁମ୍ କରିବା ହେଲା। ଚାଲ, ଆଗ ବର୍ଷା ଦେନ୍ ଛାଡ଼ୁ, ଦେନ୍ ମାରପଡ଼ିକି ଯିବି, ତାପରେ ଯେଉଁ ସବୁ କାମ କରିବାକୁ ପଡ଼ିବ। ଓକେ, ତ ଫାଇନାଲି ଗାଇଜ୍, ମୁଁ ନୂଆ ରୁମ୍କୁ, ନୂଆ ଘରକୁ ଆସିଥିଲି ଖାଇବା ପାଇଁ। ଓକେ, ଆଣିଲ ଖାଇବା? ଆଉ ତାହେଲେ ବାଡ଼ି ବାଡ଼ି ଦିଅ, ମୁଁ ଟିକେ ଖାଇଦିଏ। ବର୍ଷା ଦେଖିପାରୁଥିବ ବାହାରେ କୋଳା ହେଉଛି, ଦେଖ ନା, ଗେଟ୍ ଖୋଲିଦିଅ। ଦେଖ, ବାହାରେ ବର୍ଷା ଚାଲିଛି। ହଁ ଯେ, ଏ ଦେଖ, ବର୍ଷା ଚାଲିଛି ହେଲା। ବର୍ଷା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଆସିଲୁ ଭାରି ଇଏ ସେ ଯୋଉ ସେ ଘର ଦେଖିବ ନା, ସେ ରୁମ୍ ଦେଖିନି। ତ ଆସିଥିଲୁ ଘର ଦେଖିବା ପାଇଁ, ଆଉ କିଛି ଜିନିଷ ପୁଣି ନେବାକୁ ପଡ଼ିବ। ତ ଦେଖ, ସେ ଦେଖ କୋଉଭଳିଆ ସଜାସଜି ହେଇସାରିଲାଣି ପୁରା। ବେଡ୍ ପୁରା ସେଟିଂ ହେଲା, ଫ୍ୟାନ୍ ଫ୍ୟାନ୍, ଟିଭି ଫିଭି ଆଲଣା ହେଲା, ଫଟୋ ଫଟି ଗଡରେଜ ସବୁ ଆଲଣା ହେଲା, ମେସିନ୍ ଫେସିନ୍ ସବୁ ମାନେ ସେଟିଂ ହେଲା। ଦେଖ, ଇନଭର୍ଟର ଫିନଭର୍ଟର ଲାଗିଗଲା। ଏଇଟା ଠାକୁର ଘର, ସବୁ ଜିନିଷ ରହିଗଲା। ଏଇଟା ଫ୍ରିଜ୍ ରହିଲା, ସବୁ ଚାଲିଲା। ଏଇଟା ରୋଷେଇ ଘର ହେଲା। ପଛପଟେ ପୁଣି ରୋଷେଇ ଘରର ପଛପଟେ ରୋଷେଇ ବର୍ତ୍ତମାନ କରାହେଉଛି ହେଲା। ଶୀତ ଦିନେ ଖାଲି ଭିତରେ ରୋଷେଇ, ଆଉ ଖରା ଦିନେ ବାହାରେ ରୋଷେଇ।
ବଢ଼ିଆ ବଢ଼ିଆ ସୁବିଧା ଅଛି ନା ରେ? ବଢ଼ିଆ ନା ସୁବିଧା? ମାନେ ମେନ୍ ହେଲା ଦେଖ, ଘରରେ ପାଣି ଯଦି ସୁବିଧା, ପାଣି ଲାଟ୍ରିନ୍ ବାଥରୁମ୍ ଯଦି ଅଛି ନା, ଆଉ ତାହେଲେ କିଛି ଟେନସନ୍ ନାହିଁ। ସେତିକି ତ ଦରକାର। ଆଉ ଗୋଟେ ଘରେ ଆଉ କ'ଣଟା ଦରକାର? ଏତିକି ପାଣି ସୁବିଧା, ଯୋଡ଼େ ମୁଡ଼େ ଅଢ଼େ ପାଣି, ଆଉ ବୋରିଂ ହେଇଛି, ପୁଣି ଲାଇନ୍ କଟିଗଲେ ନଳକୂଅ କାନ୍ଥରେ ଅଛି, ଆଉ ସବୁ ସୁବିଧା ଅଛି। ହେଲା, ଟାଇମ୍ ବର୍ତ୍ତମାନ ଦେଖିପାରୁଥିବ 10:30। ବର୍ତ୍ତମାନ ପୁଣି ଆର ପଟି ରୁମ୍କୁ ଗଲେ ଆହୁରି ଜିନିଷପତ୍ର ବହୁତ କିଛି ଆଇବ। ଆପଣଙ୍କୁ ତ ସକାଳେ ଦେଖେଇଥିଲି, ଦେଖିଲେ କୋଉ ଭଳିଆ ଜିନିଷପତ୍ର, ଆହୁରି ଜିନିଷପତ୍ର ବି ପଡ଼ିଛି, ଆହୁରି କିଛି କିଛି ଜିନିଷ ଆଇବ। ଦେନ୍ ଆଗ ମୁଁ ଖାଇଦିଏ, ତାପରେ କଥା। ମୁଁ ଭୋକ ଲାଗିଲାଣି ବହୁତ, 10ଟା 10:30 ହେଲାଣି, ମୁଁ ଖାଇଦିଏ ଆଗ ଦେନ୍। ତ ବର୍ତ୍ତମାନ ଗାଇଜ୍ ଟାଇମ୍ ଦେଖିବ କେଟା ଅଛି, 12:25 ହେଲା। ଆଉ ତା ସହ 12:25 ହେଲାଣି। ମାନେ ମୁଁ କେଟାରେ ଦେଖେଇଥିଲି, କେଟା ଦେଖେଇଥିଲି 10ଟା କି କେଟା 10:30 ବେଳକୁ। ମାନେ ତାପରେ ଆମେ ଆଡ଼ୁ ଗଲୁ, ବର୍ଷା ଏମିତି ହେଉଛି। ଆହୁରି ଆର ପଟ ଘରୁ ଯେତିକି ଆପଣଙ୍କୁ ସକାଳେ ଦେଖେଇଥିଲି, ତ ଆହୁରି ତାହେଲେ ଟ୍ରିପ୍ଟା ପୁଣି ଆହୁରି ଜିନିଷ ଆଇଛି ଟେମ୍ପୁରେ, ଟେମ୍ପୁ ଘର ପୁରା ଆଇଛି ଜିନିଷ ହେଲା। ତ ଏଇ ବର୍ଷାରେ ଦେଖ, ବର୍ଷା ଦେଖ କେତେ କେଡ଼େ ତାର ଆଗ ହେଉଛି, ଦେଖ ବର୍ଷା ଦେଖ, ଦେଖ ଜଣା ପଡ଼ୁଛି ନା ମୁଁ ଜାଣିନି, ବର୍ଷା ଭୟଙ୍କର ହେଉଛି। ଆଉ ତା ବର୍ତ୍ତମାନ ଆମେ ଆରପଟ ରୁମ୍ରୁ ଲୋଡ଼୍ କରିଦେଇକି ଆଇଛୁ। ବର୍ତ୍ତମାନ ଟେମ୍ପୁ ଆଇଲେ ପୁଣି ଏଠି ଅନଲୋଡ଼ ହେବ ହେଲା। ତ ଦିନ ଯାକ ତ ଆଜି ଏଇଟା ଏମିତି ସିଫ୍ଟ ଚାଲିଛି। ଘର ସିଫ୍ଟ ମାନେ ତ ବହୁତ କାମ ଜାଣିଛନ୍ତି ଆପଣମାନେ। ତ ଛାଡ଼, ଏଇଟା ପୁଣି ସିଫ୍ଟ ହେଇଗଲେ ମୁଇଁ ମୋ ରୁମ୍ଟା ପୁଣି ସିଫ୍ଟ କରିବାକୁ ପଡ଼ିବ। ଆଇଲି ଆଇନାହାନ୍ତି ତ ଆଇଲେ ପୁଣି ଶୀଘ୍ର ଶୀଘ୍ର ଆଣିଲେ ସେ ପୁଣି ଟେମ୍ପୁ ସେ ଧରିକି ଯିବ। ତାପରେ ଗୋଟେ ମାନେ ଟେନସନ୍ ଯିବ, ମାନେ ଘରର ସିଫ୍ଟିଂ ମାନେ ବହୁତ କଷ୍ଟ କାମ ବହୁତ। ତ ଛାଡ଼, ଆଗ ସେ ଆସିଲେ ଆସୁ, ଆମେ ଟିକେ ରେଷ୍ଟ ନେଇଯାଉ ହେଲା। ବର୍ଷାରେ ଯେଉଁ ଭଳିଆ ବର୍ଷା, ପୁଣି ଉଦା, ପୁଣି ଖାଲି ପାଦରେ, ଥଣ୍ଡା ତ ଜ୍ୱର ହେଇଛି ମୋତେ ଲାଗିଲାଣି। ତ ଛାଡ଼, ଏତେ କଥା ନାହିଁ, ଆସୁ, ଦେନ୍ ତାପରେ ମୁଁ କହୁଛି। ତ ଫାଇନାଲି ଗାଇଜ୍ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇସାରିଲାଣି। ଟାଇମ୍ ହେଇସାରିଲାଣି 4ଟା, ସରି 4ଟା କହୁଛି, 5ଟା ବାଜିଲାଣି ଟାଇମ୍ ହେଲା। ଦେନ୍ ମୁଁ ଆର ପଟ ଘରେ ଆଜି ରେଷ୍ଟ ନେଇଯାଇଥିଲି, କାହିଁକିନା ଆଜି ବହୁତ କାମ ହୋଇଥିଲା। ପୁଣି ବର୍ଷା ପାଗରେ ଆମେ ଦୁଇ ଜଣ ଆଜି କାମ କରି ପୁରା ହାଲତ ଖରାପ ହେଇଯାଇଛି ହେଲା। ତ ଆମେ ଆସିଥିଲୁ ଆମ ଲୋକେସନ୍ ଟିକେ ବୁଲିବା ପାଇଁ। ମୁଁ ଆସିଥିଲି ଭାରି, ଖାଇ ଖୁଆ ଏକାଥରେ ପଳେଇ ଆସିଲି, ଯାଇ ଯିବି ଏକାଥରେ 8:30 9ଟା ବେଳକୁ। ଓକେ, ତ ବହୁତ ଦିନ ହେଲାଣି ମୁଁ ଏଇ ପ୍ଲେସ୍ରେ ଭିଡ଼ିଓ ବନେଇନି, ଚାଲ 4-5 ଦିନ ହେଇଯିବ ହେଲା। ତ ଆଜି ଦେଖ ମୌସୁମୀ ଦେଖ, ଆଜି ବହୁତ ଖରା, ସକାଳୁ ପୁରା ନିର୍ଘାତିଆ ବର୍ଷା ହେଉଥିଲା, ଏଇନା ଦେଖ ଖରା ଦେଖ। କାମ ତ କିଛି ବୋଧେ ଆଉ ହେଇନି ସେତିକି, ପାଲ ବୋଲି ଯେଉଁ ବୋଧେ, ଏ ସରି ମାଟି ଘୋଡ଼ି ଦେଇଛନ୍ତି ପାଲରେ ହେଲା। ଆଉ ଦେଖ ଆଜି ପୁରା ଖରା ପାଗ ଏଇନା ହେଇଛି, ଏଇ ଇଭିନିଂରେ ହିଁ ଖରା ହେଇଛି ହେଲା, ଏଇ ଇଭିନିଂରେ ହିଁ ଖରା ହେଇଛି, ଆଉ ନହେଲେ ଖରା ବର୍ଷା ହେଉଥିଲା ହେଲା। ଦ୍ୱିପହରଠୁ ଛାଡ଼ି ଯାଇଛି ବର୍ଷା, ତାପରେଠୁ ମାନେ ଖରା ହେଇଛି। ଆଉ ଦେନ୍ ଏଇ ଏଇ ତ ଗାଇଜ ଆଉ ଗୋଟେ କଥା, ଆମେ ବର୍ତ୍ତମାନ ଆଜି ଲୋକେସନ୍ ଏଇଟା ବନ୍ଦ କର।
ରହ ମ।
ଆଉ ତ ପୁଣି ଟିକେ କିଛି ମାନେ ଏଇ ରହ ଟିକେ, ସେଟା ଗୀତ ବଜାନି କପିରାଇଟ୍ ବାଜିବ ମୋର।
ତଳେ ବଇପାରୁନୁ।
ଟିକେ ରହ, ତଳେ ଗୀତ ବଜାନି କପିରାଇଟ୍ ବାଜିବ। ଦେନ୍ ଆମେ ବର୍ତ୍ତମାନ ତିନି ଜଣ ଅଛୁ, ଆଉ ଗୋଟେ ପାମ୍ପିଟା ଗୋଟେ ଫିଷ୍ଟ ଫିଷ୍ଟ ହେଲା। ତ ଚାଲ ପାମ୍ପିଡ଼ି ସହ ତାପରେ ଖାନ୍ଦିଆ ବି ଆଜି ଟେଷ୍ଟ କରି ଦେଖ ତାର କେତେ ବାଟ ଗଲାଣି ହେଲା, ତା ରୂପଟା କେତେ ବାଟ ଗଲାଣି ଦେଖିବା। ଦେନ୍ ଆମର ସରୁ ଏଇ ସିଲାଟା ବନ୍ଦ କର କହୁଛି, କପିରାଇଟ୍ ବାଜିବାଟା ତ ଜାଣିପାରୁନୁ ବୋଧେ। ଚିର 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 ଏଇପଟେ ଦେବ ଭିଉ ଦେଖ। ଓ ପୁରା ମସ୍ତ ହେଇଛି।
ମୁଇଁ ଦେବିନି, ଦେବିନି, ଦେବିନି ମୋବାଇଲ।
ଏମିତି ଲାଗୁଛି ପୁରା ମସ୍ତ ଲାଗୁଛି ଦେଖି। କାମ ଆଉ କିଛି ହେଇଛି କି ଦେଖିଦେବା ଟିକେ। ଓ ପାଣି ଏ ତ ବର୍ଷା ତ ହେଇଛି, ଆଉ ପାଣି କ'ଣ ଦେବା, ଯାହା ହେଇଛି ଏତିକି, ଆଉ ତ ସବୁ ଏତିକି ରେଡ଼ି, ଆଉ ସବୁ ଅଲରେଡ଼ି। ଆମର ଫିସ୍ଟା ଟିକେ ହେଇଯାଉ, ତାପରେ ଖାନ୍ଦିଆ ଟେଷ୍ଟ କଲେ ତାର କେତେ ବାଟ ଗଲାଣି ହେଲା।
ଏ ପୁଣି ଖାଇବନି କହୁଛି।
ଖାଇବନି କାହିଁକି ମୁଁ?
15 ଟଙ୍କା।
ଠିକ ଅଛି। ଯେ ଖାଇବ ଆସ, ଯେ ନ ଖାଇବ ଆଖି ମୁଜିକିନି, ଏ ସରି ପାଟି ମୁଜିକି ଆଖିରେ ଦେଖ।
ଠିକ ଅଛି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସରିଗଲା ବର୍ତ୍ତମାନ ଆମର ହେଲା। ଦେଖ ତମେ ଖାଲି ଜରି ଦେଖ, ଆଉ ତମକୁ ଭାବୁଥିଲ ମୁଁ ତମକୁ ଦେଖେଇବି ଖାଇ ଖାଇ, ନୋ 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 ନୋ, ସେଇଟା ତମେ ଭାବନି। ଏ ବର୍ତ୍ତମାନ ଖାନ୍ଦିଆ ଆସ ଆସ ଆସ। ଆସେ ଏଇ ଆ ତମ ଗଛ ତୁଇ ଚୋରା ଆଣେ, ମାନେ ୟାକ ଗଛ ଇଏ ପଛରୁ ପଛ ଘୁଞ୍ଚା ଦଉଛି।
ସେ କିଛି ନି, ଲୁଚେଇକିନି ନେଇଯିବା।
ତାଇ ଗଳି ଲାଗିବ ବୋଲେ।
ତ I କୋଉଠି ଦେଖିବ? ତ I ଘରେ ତ I ତ
ଭିଡିଓ ଦେଖିବ ବୋଲେ ସେଇଠୁ ପୁଣି।
ଭିଡ଼ିଓ ଦେଖିଲେ ପ୍ରାଇଭେଟ ମାରିଦବା। ପୁରା ଭଲ ସେପ୍ର ଦେଖିକି ଆଣିବୁ, ଆଉ ଯେମିତି ମିଠା ଲାଗିବ। ଏଇ ଦେଖିପାରୁ ତ ବହୁତ ସାରା ହେଇଛି। ଏଇ ବୋପା ମା, କାଠ ଦେଖିଲ କେତେବେଳେ ଦେଖିନା ଉଠୁ, ମୁଁ ଟିକେ ଦେଖେଇଦେବି। ଏବେ ଯୋଉଟା ପାଉଛୁ ସେଇଟା ତୋଳୁଛୁ ନା କ'ଣ?
ଭଲ ଦେଖିବରେ ଜାଣିଯିବ।
ଦେଇ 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 ତାହେଲେ ମତେ ଦେଇ।
ଜଣକା ଗୋଟେ।
ଧ ଏଇଟା ଧ। ଜଣକା ଗୋଟେ ସେ ଦେଇଛି କଷିଟା ତାକୁ। ଗାଇଜି କୋଉ ଭଳିଆ ଖାନ୍ଦିଆ, ମାନେ ମୁଁ ତ ଦେଖାଯାଉନି, ମାନେ ଟିକେ ବଡ଼ ସେପ୍ର ଦରକାର ଗାଇଜ।
ଦେଇଦେଲା।
ଖାନ୍ଦିଆ ବର୍ତ୍ତମାନ ହେଇନି ମତେ ଲାଗୁଛି ଗାଇଜ। ମୁଁ ଏ ଭାଇ କଣ୍ଟାରା।
ଖାନ୍ଦିଆ ତୋଳିବାକୁ 3 ଘଣ୍ଟା ଲାଗୁଛି।
ଆରେ ମୁଁ ଦେଖୁଛି ରେ ଭାଇ।
ଦେଖେ, ଭଲ ବାପି ଦେଖେ, ତୋଡ଼ା ବାପି ଭଲ ହବ ଯେ ତାର ଭଲ ହବନି। କଣ ପାଇଁ କହିଲୁ? ଡାଇରେକ୍ଟ
ଏଇଛି ଗାଇଜ, ମିଳିଗଲା ମତେ ଗାଇଜ, ମିଳିଗଲା ମିଳିଗଲା ଗାଇଜ। ଦେଖିପାରୁଥିବ ଖାନ୍ଦିଆଟା।
ଦେଖିଲା କେମିତା?
ନା ନା, ଦେଖା ଦେଖି ମେଡିକାଲ ପଳ ତମେ।
ତୋଡ଼ା ଭଲ ହବ ଗ୍ୟାରେଣ୍ଟି 100%।
ହଁ ଦେଖି, ତୁ ଖାଇବୁନି?
ନାଇଁ, ଯେ ଦିଟା ଖାଦ୍ୟ ତୋଡ଼ା ତାର ଟେଷ୍ଟଲେସ୍ ହବ ତୋଡ଼ା।
ତମ ଗଛ ତ ତମେ ଖାଇ ଖାଇ ବୋଧେ। ଆଉ ସତରେ? ହଉ ଦେଖି ଦେଖି ଦେଖି, ଅର ଦେଖୁଛି ଦେଖୁଛି ଦେଖି ର, ମୁଁ ଏଟା ଛଡେଇ ସାରେ ଗାଇଜ, ମୁଁ ଏଟା ଛଡେଇ
ଟେଷ୍ଟଲେସ୍ ହବ। ଲେସ୍ ହେଇଯିବ ପୁଣି।
ନାଇଁ, ଚାଖିନି ଦି ଜଣଙ୍କର କାହାର ଭଲ ଲାଗୁଛି କହିଦେ, ତୁ ନିଜେ
ସାରେ ତମକୁ କହୁଛି। ଆଉ ଏଟା ତ
ତୁଇ କି ତୁଇ।
ତୁଇ ତାର ଖାଇବୁ, ତୁ ତାର ଖାଇବୁ।
ଏ ଇଏ ତ ଚାଖଣା କହୁଛି, ଚାଖିବି ଏଟାକୁ।
ନାଇଁ, ତୁ ତାର ଖାଇବୁ, ସେ ତାର ଖାଇବୁ, ଦେଖ ତାର ବଢିଆ ଟେଷ୍ଟ ହବ।
ହଁ, ତୁଇ।
ହଁ ତ ଇଏ ତ ନା ନା, ଭିତର ଜିନିଷଟା ଇଏ କରିଥିଲା ବୋଧେ।
ହୁଁ।
ମୁଁ ଏଟା ଛଡେଇ ସାରେ, କାହାର କଣ ହଉଛି ମୁଁ ଦେଖୁଛି। ଏ ତୁଇ ସତ କଥା କହ, ଖାନ୍ଦିଆରା କେମିତି ଲାଗିଲା? ଇଏ ୟାର ମୋର
ମୋ ଗାର ଭଲ ଲାଗିଲା।
ଠାକୁର ଭଲ ଲାଗିଲା।
ହାରିଗଲୁ, ହାରିଗଲୁ, ତୁଇ ହାରିଗଲୁ।
ହାରିଗଲ ନାହିଁ, ମୋର ସେ ଖାଇନି ନା, ମୋର ସେ ଖାଇନି, ମୁଁ ଏକାଥରେ ଖାଇଦେବି।
ହାରିଗଲା ଇଏ ହେଇଛି, ଜାଣିକି ଦେଲାନି, ସେ ଜାଣିକି ଦେଲାନି, ଆମେ
ଆମେ ଜାଣିଦବ ନା।
ନାଇଁ ଏ ସତରେ ମୋଡ଼ା ବି ଯେମିତି ଥିଲା ତାଡ଼ା ବି ଥିଲା, ମୁଇଁ ବି ତାଡ଼ା ଖାଇଛି, ତାଡ଼ା ବି ଥିଲା।
ପିଲାଙ୍କୁ। ନା ନା, ମିଛ ଲାଗିଲୁ କୁଆଡେ କଥାଟା।
ଦେଖ ତମେ କଣ ଜାଣିବ, ମୁଇଁ ତ ଖାଇଛି।
ଆମର କିନ୍ତୁ ମିଠା, ଆମର ଚୋପା ବି ଛାଡ଼ିଲାନି,
ହଁ, ଆମେ ତ କହିଲେ ତମେ ହାରେ।
ହଁ ଭାଇ, ହଁ ଭାଇ, ଭାଇ ସରେଣ୍ଡର ସରେଣ୍ଡର ଭାଇ, ସରେଣ୍ଡର ଭାଇ, ଭାଇ ସରେଣ୍ଡର ଭାଇ, ସରେଣ୍ଡର କରିଦେଲି ଭାଇ।
ଖାଇଦେଲା। ଏତେ ମିଠା ଲାଗିଲା, ଚୋପା ବି ଖାଇଦେଲା। ବାସ୍, ଏମିତି ହାରିଯିବ ପୁରା, ହାରିଗଲା।
ତମେ ବାସ୍। ତ ହଉ ଚାଲ, ତମର ଯୋଉ ମୂର୍ତ୍ତିଟା ଚାଲ ଦେଖିଯିବା। ତମ ବଡି ବିଲ୍ଡିଂ ଗାଇଛି, ଯୋଉ ବଡି ବିଲ୍ଡିଂଟା, ବଡି ବିଲ୍ଡିଂ ମୂର୍ତ୍ତି, ସରି, ବଡି ବିଲ୍ଡିଂ ଯୋଉ ମୂର୍ତ୍ତିଟା ହଉଛି ଗଣେଶ ମୂର୍ତ୍ତିଟା, ଏଟା ୟାକ ସାହିର ହେଲା।
ବଡି ବିଲ୍ଡର।
ତ ଚାଲ ଦେଖିବା ଦେଇ କେତେ ବଡ଼ ଗଲା ମୂର୍ତ୍ତି କାମ। ଚାଲ ଚାଲ ଦେଖିବା, ଫିଟ୍ ବନ୍ଦ କରିଦେବେ ଶୀଘ୍ର ଶୀଘ୍ର। ଚାଲ ମୂର୍ତ୍ତିଟା ଦେଖିଦେବା କେତେ କାଟ, ବହୁତ ଦିନ ହେଲା ମୂର୍ତ୍ତି ଦେଖାନି। ଚାଲ ଚିତ୍ତ ଭାଇ, କେତେ ବାଟ ଗଲା?
ସବୁ ଏଇ ସବୁ ପୁରୁଦାକେ।
ଶଙ୍ଖପୁର ଇଏ ବର୍ତ୍ତମାନ ତମେ ତ ଖାଲି ନେସି ଚାଲିଛ ଆଉ ନିମ୍ବଡ଼ା ନିମ୍ବଡ଼ା। ତାହେଲେ ଏଇ ଦେଖ, ଏଇଟା ମୁଇଁ ଯଦି ମିଛ କହୁଥିଲି ନା, ଦେଖ ତମେ ଏଇଟା କ'ଣ ହେଇଛି। ଏଇଟା ବହି ଭଳିଆ ଗୋଟେ ଦେଖାଯାଉ ନା, ଗୋଟେ ହେଲା ଗୋଟେ ନୋଟବୁକ୍ ଭଳିଆ ଦେଖାଯାଉଛି ନା। ଦେଖ ବର୍ତ୍ତମାନ ପ୍ରଭୁ ଆମର ପଢ଼ିବେ ନିମ୍ବଡ଼ା ନିମ୍ବଡ଼ା, ଆଉ ତାକୁ ବର୍ତ୍ତମାନ ଚାଲିଛି ତା କାମ ହେଲା। ଚିତ୍ତ ଭାଇ, ତମେ ତ ଭାଇ ଶିଖିଗଲ ସବୁ, ଆଉ
ଆଜ୍ଞା ଭାଇ। ଏ ତ ମିସ୍ତ୍ରୀ ପୁରା।
ସେ ମିସ୍ତ୍ରୀ ପୁରା। ଆଉ ସବୁଆଡ଼େ ଏଇ ବଡି ବିଲ୍ଡ ତମର ଦେଖିଦିଅ। ହ୍ୟାଲୋ ସାର୍, ତମ ବଡି ବିଲ୍ଡିଂଟା ଦେଖିଦିଅ କେତେ ବାଟ ଗଲାଣି। ବଡି ବିଲ୍ଡିଂ ମୂର୍ତ୍ତି ହେଇଛି ଗାଇଛି। ବର୍ତ୍ତମାନ କାମ ଦେଖିପାରୁଥିବ, ଖୁଦୁରୁକୁଣୀ ମୂର୍ତ୍ତି ପୁରା ରେଡ଼ି ହେଲା। ଦେଖ ଖୁଦୁରୁକୁଣୀ ମୂର୍ତ୍ତି ପୁରା ରେଡ଼ି। ଆଉ ଦେଖ ସବୁ ହାର ଫାର ସବୁ ଲାଗି ସାରିଲାଣି, ପୁରା ବୋବାଲିଆ ଲାଗୁଛି। ଏଇ ଦେଖ ସବୁ ଯାକ ସରିଲାଣି କାମ ହେଲା। ଦେଖ କେମିତି ଲାଗୁଛି, ଦେଖ ପୁରା ମସ୍ତ ଲାଗୁଛି। ହାର ପିନ୍ଧି ସାରିଲା ପରେ ଦେଖ ଖୁଦୁରୁକୁଣୀ ମୂର୍ତ୍ତିଟା କେମିତି ପୁରା ଫାଇନାଲି ମସ୍ତ ଲାଗୁଛି।
ନାଇଁ, ଏଇ ପ୍ଲସ୍ ଟୁ ଟା ଦିଆ।
ଏରେ ଏଇଟା ବି ହେଲାଣି କି? ଏଇଟା କାହିଁ ଦେଖିପାରୁଥିବ, ଏଟାର ବି କାମ ସରିଲାଣି ବୋଧେ। ଦେଖ ଏଇଟା ସବୁ ଦିଆ ହେଲାଣି ହେଲା, ପୁରା ରେଡ଼ି। ଆଉ ନିମ୍ବଡ଼ା ନିମ୍ବଡ଼ା ତ ଚାଲିଛି ବର୍ତ୍ତମାନ, ଆଉ ପୁରା ମସ୍ତ ଲାଗୁଛି ରେଡ଼ି। ଏଇଟା ତ ଚାଲିବ। ଆଉ ଦେଖିପାରୁଥିବ ମାହୋଲ କିଛି ଏଇଭଳିଆ ରେଡ଼ି। ଏଇ ଦେଖିଲ କେତେ ବଡ଼ କାମ ଗଲା। ତମ ମୂର୍ତ୍ତି ଦେଖିଦିଅ କେତେ ବଡ଼ ଗଲା, ଦେଖିଦେଲୁ। ଯିବା ଚାଲ ଯିବା। ବର୍ତ୍ତମାନ ଏଇ ଦେଖିପାରୁଥିବ ଏପଟ ଭିଉଟା ଦେଖ ଆମର ପୁରା ମସ୍ତ ଲାଗୁଛି ଏପଟ ଭିଉ। ଆଉ ଆମର ସିଟି ଏରିଆଟା ବର୍ତ୍ତମାନ ଇଆଡ଼େ ଦେଖ, ସିଟି ଏରିଆଟା ପୁରା ମସ୍ତ ଦେଖାଯାଉଛି ନାଇଁ, ପୁରା ମସ୍ତ ଲାଗୁଛି, ମସ୍ତ ଲୁକ୍ଟା ପୁରା ଲାଗୁଛି ଆଜି ଏଇପଟ ଭିଉଟା। ଆଉ ଦେଖିଦିଅ ଏଇଟା ଆମର ଯୋଉ ଗୁଲାର ପୁରା କ୍ଲିନ୍ କରିଦେଇଛନ୍ତି। କ'ଣ ପାଇଁ ଆପଣମାନେ ଜାଣିଥିବେ, ଦେଖିକି ଜାଣିପାରୁଥିବେ ସବୁ। କାଲି ଅଗଷ୍ଟ 15 ହେଲା।
କାଲି ଜାଣିନ ଅଛି ବା।
ଦେଖ ପୁରା ସବୁ ନିକେଇ ଦେଇଛନ୍ତି, କେତେ ଭଳିଆ ଥିଲା ସବୁ ନିକେଇ ଦେଇଛନ୍ତି ହେଲା। ଆଉ ବର୍ତ୍ତମାନ ଆମେ ଏଠି ବସିଛୁ ବର୍ତ୍ତମାନ।
ଆଉ ଟିକେ ଗଲେ ରୁମ୍ର ବେଡ୍ ଗୁଡ଼ା ପଡ଼ି ସିଫ୍ଟ ହେବ ହେଲା। ତ ଟିକେ ରେଷ୍ଟ ନେଇଯା। କେତେବେଳେ ଯିବା? ହେଁ, କେତେବେଳେ ଯିବା? 5:38, ହାର୍ଡ଼ଲି 5:45 ଯିବା। ଏଇ ଚାଲ ଚାଲ ଚାଲ, ଧରିକି ଯିବା। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବ ଏଇ ଖଟଟା ବର୍ତ୍ତମାନ ନିଆ ବର୍ତ୍ତମାନ ଆରପଟିକି ମୋ ରୁମ୍କୁ। ବହୁତ ଲେଟ୍ ହେଇସାରିଲାଣି, ଯାହା ଅନ୍ୟମାନେ କେହି ଆଇଲେନି, ଲାଷ୍ଟରେ ଆମେ ନେବା। ଏଇ ଚାଲ, ଧରିକି ଯିବା ଭାରି। ଏଇଟା ପୋକ, ଏଇଟା ଏଥର ଆମ ଗଣେଶ ପୂଜାକୁ ନହେଲେ କାର୍ତ୍ତିକ ପାହାଡ଼ ବନେଇବା ହେଲା। ସେଇଥିପାଇଁ ତ ଏଇଟା ରଖିଛି, ନହେଲେ ପକେଇଦେବି। ହଉ, ଏଇଟାକୁ ନେଇଯିବା। ଗାଇଜ୍, ବର୍ତ୍ତମାନ ଆମେ ଏଇଟା ଧରିକି ଯାଉ ଦି ଜଣ ନା, ଆଉ ଭିଡ଼ିଓ ବନାଉନି ଏଠିକି। ଚାଲ, ଆର ପଟେ ରୁମ୍ ସଜାଇବା ପଡ଼ିବ, ଆହୁରି ବହୁତ ଅଛି। ଚାଲ, ଆର ପଟେ ଦେଖାଅ ଚାଲ। ବର୍ତ୍ତମାନ ଗାଇଜ୍ 10ଟା ଟାଇମ୍ ହେଲାଣି। ଦେନ୍ ମୁଁ ଆରପଟୁ ଖାଇକି ଆସିଲି। ଆଉ ତା ଦେଖିନିଅ, କିଛି ତାହେଲେ ସଜାସଜି ହେଇପାରୁନି, ଯାହା ଖାଲି ଏଇ ଖଟଟା ଆଣି ଯାହା ପକେଇ ଦେଇଛି ହେଲା। ଆଉ ଦେଖ ସବୁ ଜିନିଷପତ୍ର କେମିତି ପଡ଼ିଛି ବାହାରେ, ଦେଖ କେମିତି ପଡ଼ିଛି ସବୁ। ଏଟା ସବୁ ଅଳିଆ ବର୍ତ୍ତମାନ ଏଇନେ ପରିବାକୁ ପଡ଼ିବ। ଏଇଟା ଦେଖ, ଏଇଟା ହେଲା, ଏଇଟା ତଳେ ସବୁ ରଖିଦିଆଯାଇଛି। ମୋତେ ଏଇନେ ବର୍ତ୍ତମାନ ଯେତେ ବି ଟାଇମ୍ ଲାଗୁ, ଏଇପଟେ ଦେଖିପାରୁଥିବ, ଦେଖ କେମିତି ହେଇକି ସବୁ ଅଛି। ଦେଖ, ଦେଖିଲ ଏଇ ଦେଖ କେମିତି ହେଇକି ସବୁ ଅଛି ହେଲା। ଆଜି ମୋତେ ଯେତେ ଟାଇମ୍ ଲାଗୁ, ସବୁ ଆଜି ଘର କ୍ଲିଅର୍ ହେବ, ଦେନ୍ ଯାଇ ତାପରେ ଶୋଇବା, ନହେଲେ ଶୋଇବା ନାହିଁ ଆଜି, ଶୋଇବାର ନାହିଁ ଆଜି। ସେ ରାତି ପାଇଯାଉ ଯାହା ହେଇଯାଉ, ଆଜି କରିବା ମାନେ କରିଦେବା ହେଲା। ମୁଁ ଦେନ୍ ଆଗ ଆରମ୍ଭ କରିଦିଏ, 10ଟା ବାଜିଲାଣି ଟାଇମ୍, ଦେଖାଯାଉ କେତେ କେତେ ବାଟ ଯାଉଛି। ଓକେ, ଚାଲ ଚାଲ, ମୁଁ ଆଗ ସବୁ କରିଦିଏ। ବର୍ତ୍ତମାନ ଗାଇଜ୍ ଟାଇମ୍ is ମାନେ 11ଟା ବାଜିଲାଣି, ଟାଇମ୍ 11ଟା। ମୁଁ ଷ୍ଟାର୍ଟ କରିଦେଲି 10ଟାରୁ, ତ 1 ଆୱାର ଲାଗିଲା ସବୁ କରିବା ପାଇଁ। ମାନେ ବାହାରେ ବି ଆହୁରି ଜିନିଷ ଅଛି ହେଲା। ମୁଁ ସବୁ ଯାକ ମୁଁ ଏତେ ଆଉ ମାନେ ନିକାନୁକି କରିପାରିଲିନି। ମୋ ରୁମ୍ଟା ମୁଁ ହାର୍ଡ଼ଲି ମାନେ ଆହୁରି ବି ଜିନିଷ ଏଇଠୁ ଯିବ ନା। ଏଇ ଯେଉଁ ଦେଖିପାରୁଥିବେ ଯେତେ ଟିପ୍ ଫିପ୍ ସବୁ ଆର ପଡ଼ିକି ଯିବ। ତ ଆମେ ଜେନେରାଲ ରଖିଦେଇଛି ହେଲା, ଆଉ ସଜେଇ ଦେଇଛି ମୋ ରୁମ୍ଟା ଟିକେ। ଫୁଲ୍ ସଜେଇନି, ଯେତିକି ମାନେ ଆଜି ସଜେଇବା କଥା ମାନେ ସବୁ ସଜେଇ ଦେଇଛି। ଆଉ ଦେଖ କେମିତି ଲାଗୁଛି ଦେଖ। ବର୍ତ୍ତମାନ ଦେଖିପାରୁଥିବ ଖଟଟା ହେଲା, ଖଟ ବର୍ତ୍ତମାନ ସଜେଇ ଦିଆହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି ହେଲା। ବର୍ତ୍ତମାନ ସବୁ ରେଡ଼ି ହେଲା, ସବୁ ରେଡ଼ି ହେଇଗଲା। ଦେଖ, ଜେନେରାଲି ଖାଲି ନର୍ମାଲ୍ ପାଇଁ ଏଇଠି ରଖିଦେଇଛି। ତାପରେ ମୁଁ ଦେଖୁଛି ଏଇଟା କେତେ ପୁଣି କେଉଁଠି ରଖିବାକୁ ପଡ଼ିବ। ମୋ ଜିମ୍ ଜିନିଷ ପୁଣି ଟ୍ରାଇପଡ଼ ଦେଖିବାକୁ ପଡ଼ିବ ସବୁ, ମାନେ ସବୁ ପ୍ଲାନ୍ ହିସାବରେ ରଖିବାକୁ ପଡ଼ିବ। କେତେଟା ଯିବ ଏଠୁ, କେତେଟା ନ ଯିବ ମୁଁ ଜାଣିନି। ମା ଆସିଲେ ସେ କହିବ କ'ଣ କ'ଣ ଯିବ ଏଠୁ। ତାପରେ ଦେନ୍ ସେଇ ଅନୁସାରେ ଆମେ ରୁମ୍ଟାକୁ ଆହୁରି ସଜାଇବାକୁ ପଡ଼ିବ। ଆଜି ଦେଖ କେମିତି ହେଇକି ପଡ଼ିଥିଲା, ବର୍ତ୍ତମାନ ଦେଖ କେମିତି ହେଇକି ଅଛି ସବୁ। ମାନେ ଦେଖ, ଘର ଦେଖ, ଘର ସିଫ୍ଟ ହେଉଛି ମାନେ ବହୁତ କାମ ହେଲା। ମାନେ ଏଇ ଭିତରେ ଆଜି କହୁଛି, ବର୍ଷାରେ ଆଜି ବହୁତ ମାନେ କାମ କରାହେଇଛି। ବର୍ଷାରେ ଧୂଳି ବାଲି ହେଇକି ମାନେ ମୋତେ ଥଣ୍ଡା ହେଇଯାଇଛି, ମାନେ ଯେଉଁ ଡଷ୍ଟରେ ଥଣ୍ଡା ହେଇକି ଆଖିରେ ବି ମାନେ ପଡ଼ିଯାଇଛି, ଆଖି ବି କୁଣ୍ଡେଇ ହେଉଛି ବହୁତ ଜୋରେ। ତ ବର୍ତ୍ତମାନ ନିଦ, ଚାଲ ଶୋଇପଡ଼ିବା। ବର୍ତ୍ତମାନ କାଟିଲାଣି ବହୁତ ଜୋରେ, ଥକା ଲାଗିଲାଣି, ରେଷ୍ଟ ନେବା। ଦିନ ଯାକ ରେଷ୍ଟ ନିଆ ହେଇନି ଜମା ହେଲା, ଖାଲି କାମରେ କାମରେ ଆଜି ଦିନଟା ଯାକ ଗଲା। ତ ଦେଖାଯାଉ, କାଲି ଅଗଷ୍ଟ 15, କାଲି ଗୋଟେ ବଢ଼ିଆ ଭ୍ଲଗ୍ ଆସୁଛୁ ହେଲା। ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଥାଅ, କାଲି ବଢ଼ିଆ ଭଲ ଭଲ ଭ୍ଲଗ୍ ଆଇବ। ତ मिलते हैं ନେକ୍ସଟ ଭ୍ଲଗ୍ में ହେଲା। ଜୟ ହିନ୍ଦ, ଜୟ ଭାରତ। ଗାଇଜ୍, ବହୁତ କଷ୍ଟ ହେଉଛି ଆଜି, ରହୁଛି।